ଆମ ଚାରିପାଖରେ ଅନେକ ପ୍ରକାରର ଲୋକ ଅଛନ୍ତି। ସମସ୍ତଙ୍କ ବିଚାରଧାରା ଅଲଗା ଅଲଗା ହେଇପାରେ, ସମସ୍ତଙ୍କର ଭାବନା ବି ଅଲଗା ହେଇପାରେ, ରୁଚି ବି ଅଲଗା ହେଇପାରେ। କିନ୍ତୁ କିଏ କ'ଣ ଭାବୁଛି, କିଏ କ'ଣ ଭାବିକି ତା ଜୀବନକୁ କେଉଁ ରାସ୍ତାରେ ନେଉଛି, ତାହା ସବୁ ଆମକୁ ଜଣା ନାହିଁ। ତେଣୁ କାହାର କି ପ୍ରକାର ଅଭ୍ୟାସ, ଚାଲିଚଳନ ଦେଖିକିରି ଆମେ କିଛି ନ ଭାବି ନ ଚିନ୍ତି କିଛି କହିବା ଉଚିତ ନୁହଁ। କାରଣ ସମୟ ସମୟରେ ଆମେମାନେ ଅନ୍ୟର ଦୋଷ ଦୁର୍ବଳତା ଉପରେ ଆକ୍ଷେପ କରିଦିଅନ୍ତି। ଅନ୍ୟର ଦୋଷ ଦୁର୍ବଳତା ସହଜରେ ଆମକୁ ଦେଖାଯାଏ, କିନ୍ତୁ ଆମ ଦୋଷ ଦୁର୍ବଳତାକୁ ଆମେ ଜାଣି ନ ଜାଣିକି ବି ରହିଯାଆନ୍ତି। ତେବେ ଅନ୍ୟର ଦୋଷ ଦୁର୍ବଳତା ଭିତରେ ବି ତାଙ୍କର କିଛି ବିଶେଷତା ବି ତ ଅଛି ନା। ଆଉ କିଏ କ'ଣ କରୁଛି ତା ପଛରେ ବି କିଛି ରହସ୍ୟ ବି ଥିବ ନା। ତେଣୁ ଯେ ପର୍ଯ୍ୟନ୍ତ ଆମେ ଏସବୁ ସ୍ପଷ୍ଟ ନ ରଖିକିରି କାହାକୁ ଟାହି ଟାପରା କରନ୍ତି ବା ବ୍ୟଙ୍ଗ କରନ୍ତି, କାହାକୁ କଷ୍ଟ ଦେଲା ଭଳି କଥା କୁହନ୍ତି, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ରହସ୍ୟଟି ଜାଣିପାରନ୍ତି, ସେତେବେଳେ ଆମ ମନରେ ଗ୍ଲାନି ଆସେ, ଆମକୁ ପଶ୍ଚାତାପ କରିବାକୁ ପଡ଼େ। ତେବେ ଏଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଆଜି ଗୋଟିଏ ଅନ୍ଧ ବ୍ୟକ୍ତିର କାହାଣୀଟିଏ ଶୁଣିବା। ଗୋଟିଏ ଗାଁରେ ଗୋଟେ ଅନ୍ଧ ଥିଲା, ଯିଏ ଜନ୍ମରୁ ଅନ୍ଧ। ତେଣୁ ତାକୁ ତ କିଛି ଦେଖାଯାଏନି। ସେ ଅନ୍ଧ ଲୋକଟି ଆଖିର ଅଭାବରେ ବି ତା କାମଦାମ ସେ ବଡ଼ ସୁରୁଖୁରୁରେ କରିଦିଏ। ସନ୍ଧ୍ୟା ହେଲା ପରେ ଯେତେବେଳେ ସେ ବାହାରକୁ ଯାଏ, ସେତେବେଳେ ସେ କିଛି ନା କିଛି ଲାଇଟ୍ ଧରିକି, ଲଣ୍ଠନଟିଏ ଧରିକିରି ଯାଏ। ଏ କଥାରେ ସମସ୍ତେ ହସନ୍ତି ଆଉ ଭାବନ୍ତି, ଯେମିତି କହନ୍ତି ଅନ୍ଧ ଆଗରେ ଆଇନା, ସେମିତି ଇଏ ଅନ୍ଧ ଲାଇଟ୍ ଧରିକିରି କାହିଁକି ଯାଉଛି, ଲଣ୍ଠନଟିଏ ଧରିକି କାହିଁକି ଯାଉଛି? କିନ୍ତୁ ସେ ଅନ୍ଧ ବ୍ୟକ୍ତିଟି ତାର ଅଭ୍ୟାସ ହିଁ ଥିଲା, ସେ ଅନ୍ଧାରରେ କୁଆଡ଼େ ବାହାରିଲେ ଲଣ୍ଠନଟିଏ ନେଇକି ଯିବ। ଥରେ ସନ୍ଧ୍ୟା ହେଇଯାଇଛି, ବେଶ ସନ୍ଧ୍ୟା ହେଇଗଲାଣି, ରାତି ହେବାକୁ ବସୁଛି। ସେ ବ୍ୟକ୍ତି ଜଣକ ତାଙ୍କର କୌଣସି ବନ୍ଧୁ ଘରକୁ ଖାଇବାକୁ ଯାଇଥିଲେ। ଖାଇକି ଫେରିଲା ବେଳକୁ ସେ ଲଣ୍ଠନଟିକୁ ଧରିକିରି ଚାଲିଥାନ୍ତି। ସେ ସମୟରେ ସେ ଗାଁର କିଛି ନଖରା ପିଲା ସେମାନେ ଦେଖିକି ତ ହସିଲେ। ତାପରେ କହିଲେ, ଦେଖୁନ ଯାଉଛି ଅନ୍ଧ, ଧରିଛି ଲଣ୍ଠନ। ଆରେ ଅନ୍ଧ ହେଇକି ଲଣ୍ଠନଟା କାହିଁକି ଧରିଛୁ? ଏମିତି ତା ଉପରେ ଟାହି ଟାପରା ସବୁ ବର୍ଷେଇ ଦେଇଗଲେ। ଯେତେବେଳେ ବାରମ୍ବାର ଏସବୁ କହିଲେ, ସେ ଅନ୍ଧ ଜଣକ ଠିଆ ହେଇଗଲେ। କହିଲେ, ଭାଇ ସତ କଥା କହୁଛ, ତମେ ଠିକ୍ କଥା କହୁଛ। ମୋ ଦୁନିଆ ତ ଅନ୍ଧାର, ମୋତେ ଅନ୍ଧାରରେ ଚାଲିବାର ଅଭ୍ୟାସ ଅଛି। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯାଏ, ମୁଁ ଜାଣିଛି କି ମୋତେ ଅନ୍ଧାର ଆଉ ଆଲୁଅ କିଛି ଫରକ ନାହିଁ। କିନ୍ତୁ ରାସ୍ତାରେ ତମେମାନେ ଯେଉଁମାନେ ଆସୁଛ, ତମେ ତ ଆଲୁଅରେ ଚାଲିବାରେ ଅଭ୍ୟସ୍ତ ନା, ତମମାନଙ୍କୁ ତ ଅନ୍ଧାରରେ ଚାଲିବାର ଅଭ୍ୟାସ ନାହିଁ। ତେଣୁ ମୁଁ ସେ ଭୟରେ ଏ ଲଣ୍ଠନଟି ଧରୁଛି କି କାଳେ ଅନ୍ଧାର ରାସ୍ତାରେ ତମେମାନେ ମୋତେ ନ ଦେଖିପାରିକିରି କାଳେ ଧକ୍କା ଲଗେଇଦେବ, ମୋ ଅବସ୍ଥା କ'ଣ ହେବ କହିଲ? ଏ କଥା ଶୁଣିକିରି ପିଲାମାନେ ଚୁପ୍ ହେଇଗଲେ ଆଉ କହିଲେ, ଭାଇ ତମ ଭାବନା କ'ଣ, ଆମେ ତମକୁ ଏମିତି କହିଦେଲୁ, ଥଟ୍ଟା କରିଦେଲୁ, ଭୁଲ ବୁଝିବନି, କ୍ଷମା କର, ଏମିତି ଆମର କହିବାର ନଥିଲା। ସେତେବେଳେ ସେ ଅନ୍ଧ ଜଣକ କହିଲା, ହଁ, ଆମ ସମସ୍ତଙ୍କର ସୁରକ୍ଷା ଦରକାର, ତମେ ବୁଝିପାରୁଛ, କିନ୍ତୁ ମୁଁ କାହିଁକି ଧରୁଛି ଏବେ ବୁଝିଲ? ତେବେ ସତ କଥା, କିଏ କ'ଣ କରୁଛି, କେଉଁ ପ୍ରକାର ଚାଲୁଛି, କାହାର ଜୀବନରେ ଚିନ୍ତାଧାରା ବା କୌଣସି ପୂର୍ବ ଅନୁଭବ ଆଧାରରେ ସିଏ ତା ଚଳଣିରେ ତାର ଜୀବନରେ କିଛି ଧାରଣାକୁ ଆପଣେଇ ନେଇଛି। ତେଣୁ ତାର ଅନ୍ତରାଳରେ ଥିବା ଯେଉଁ ରହସ୍ୟ, ତା ଅନ୍ତରାଳରେ ଥିବା ଯେଉଁ ଭାବନା ଯଦି ଆମେ ନ ଜାଣିକିରି କାହାକୁ ଦୁଃଖ ଦେଲା ଭଳିଆ କଥା କହିଦେବା, ତେବେ ତାଙ୍କ ମନରେ ତ କଷ୍ଟ ହେବ। ଆମକୁ ଏୟା ଶିଖାଯାଏ, କାହାକୁ ଦୁଃଖ ଦିଅନି କି କାହାଠୁ ଦୁଃଖ ନିଅନି। କିନ୍ତୁ ଏ ପ୍ରକାର ଦୁଃଖଦାୟୀ କଥା କହିଲା ପରେ ଯେତେବେଳେ ଆମେ ରହସ୍ୟଟି ବୁଝନ୍ତି, ତାପରେ ଆମକୁ ଦୁଃଖ ଲାଗେ ନା? ତାପରେ ଆମେ ପଶ୍ଚାତାପ କରନ୍ତି, ଆମ ମନ ଗ୍ଲାନିରେ ଭରପୁର ହେଇଯାଏ। ତେଣୁ ଯେତେବେଳେ ବି ଆମେ କାହା ପ୍ରତି ଆକ୍ଷେପ କରିବା, କାହା ପାଇଁ କିଛି ଟିପ୍ପଣୀ ଦେବା, ତା ପୂର୍ବରୁ ଭାବି ଚିନ୍ତି ବୁଝି ଆମର କଥାଟି, ଆମ ଉକ୍ତିଟିକୁ ବ୍ୟକ୍ତ କରିବା ଉଚିତ। ଓଁ ଶାନ୍ତି।